ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ ହେଉଛି କିଛି କଥା ବିଷୟରେ, ଆଉ କିଛି ଭଲ କଥା ହେବା। ଆକ୍ଚୁଆଲି ଅହଙ୍କାର, ଯେଉଁଠି ଅହଙ୍କାର ଆପଣମାନେ ଦେଖୁଛନ୍ତି ନା, ତାକୁ ମାରିଦିଅନ୍ତୁ। ଅହଙ୍କାରକୁ ମାରିଦେବା ହିଁ ଉଚିତ, କାରଣ ଅହଙ୍କାର ରହିଲେ ଲାଇଫ୍ରେ କିଛି ହିଁ କେବେ କରିହେବ ନାହିଁ। ତାପରେ ନେକ୍ସଟ ହେଲା ଭଲ ପାଇବା। ଭଲ ପାଇବା, ଏହାକୁ ମୂଲ୍ୟ ଦିଅ। ଭଲ ପାଇବା ଲାଇଫ୍ରେ କେବେ ସବୁବେଳେ ମିଳେନି, କିଛି ଲୋକଙ୍କ ପାଖରୁ ମିଳେ, ଆଉ ତାହା ହିଁ ପ୍ରକୃତ ଭଲ ପାଇବା ଥାଏ। ତାକୁ କେବେ ଆଡ଼େଇବା କଥା ନୁହଁ, ତାକୁ ନିହାତି ଲାଇଫ୍ରେ ହିଁ ଅଂଶଗ୍ରହଣ କରିବାକୁ ଦେବା କଥା। ତାକୁ ଆଡ଼େଇ ଦେଲେ ଲାଇଫ୍ରେ ପ୍ରକୃତ ଭଲ ପାଇବା ଥରେ ଚାଲିଗଲେ ଆଉ ମିଳେନି। ଭଲ ପାଇବାକୁ କେବେ ଆଡ଼େଇବା କଥା ନୁହେଁ, ତାକୁ ମୂଲ୍ୟ ଦେବା କଥା। ତାପରେ ହେଲା ସ୍ମାଇଲ୍, ହସ। ହସକୁ ସର୍ବଦା ମୁହଁରେ ରଖିବା କଥା। ଓଠରେ ସବୁବେଳେ ହସ ହିଁ ରହିବା କଥା। ଦୁଃଖରେ ପଛେ ଆମେ ଥାଉ, ତ ହସିବା ହିଁ ଦରକାର। ତାହେଲେ ହିଁ ଜୀବନରେ ଯାଇ ଆମେ କିଛି ହସିପାରିବା। ଆଉ ହସିଲେ ହିଁ ଆମେ ଆଗକୁ କିଭଳି ହସିବା, ହସିବାର ବାଟ କିଭଳି ଖୋଲିବ, ତାହା ହିଁ ଖୋଲିବ। ତେଣୁ ଆମେ ସବୁବେଳେ ମୁହଁରେ ହସ ହସ ମୁହଁ ହେବା ଦରକାର। ହସ ହସ ମୁହଁ ହିଁ ସମାଧାନ ବାଟ ଦିଏ। କେବେ ଆଖିରେ ଲୁହ ଥିଲେ ବି ଆଖିରେ ବସି କାନ୍ଦିଲେ କୌଣସି ସମାଧାନର ବାଟ ଦେଖାଯାଏ ନାହିଁ। ହସ ହିଁ ମୁହଁରେ ଥିଲେ ଆମେ ସମାଧାନର ବାଟ ଖୋଜିପାଉ। ତାପରେ ହେଲା ଅଯଥା କଥାବାର୍ତ୍ତା। ଅଯଥା କଥାବାର୍ତ୍ତାକୁ ଯେତେ ପାରିବା ଲାଇଫ୍ରେ ଇଗ୍ନୋର କରିବା କଥା, କାହିଁକିନା ଅଯଥା କଥାବାର୍ତ୍ତାରେ ମୁଣ୍ଡ ଖେଳାଇ କୌଣସି କେବଳ ବିପଦକୁ ହିଁ ଆମେ ଯିବା, କେବେ ବିପଦରୁ ବାହାରି ପାରିବା। ତେଣୁ ଅଯଥା କଥାବାର୍ତ୍ତାକୁ ଯେତେ ପାରିବା ଇଗ୍ନୋର କରିବା କଥା। ଆମେ ସେଟାକୁ ଯେତେ ଆମେ ଇଗ୍ନୋର କରିବା, ଲାଇଫ୍ ଆମେ ସେତେ ଆଗକୁ ଯିବା, ଆଉ ଲାଇଫ୍ ଆମର ସେତେ ଭଲ ଭାବରେ ଚାଲିବ। ତାପରେ ସଫଳତା। ସଫଳତା ଆକ୍ଚୁଆଲି ଏଟା ହେଉଛି ଲାଇଫ୍ର ମେନ୍ ପଏଣ୍ଟ ହେଲା ସଫଳତା। ତାକୁ ଚେଷ୍ଟା କରିବା, ସଫଳତା ପାଇବାକୁ ଚେଷ୍ଟା କରିବା ଦରକାର, କାହିଁକିନା ସଫଳତା କେବେ ଏମିତି ସେମିତି ମିଳିଯିବନି। ତେଣୁ ସଫଳତାକୁ ସବୁବେଳେ ପାଇବା ଚେଷ୍ଟା କରିବା। ସଫଳତାକୁ ଚେଷ୍ଟା କରିବା ଦ୍ୱାରା ହିଁ ମିଳିବ। ବିଫଳତା ମିଳିପାରେ, ଫାଷ୍ଟ ଫାଷ୍ଟ ବିଫଳତା ମିଳିପାରେ, ବିଫଳତାରେ ହାରିଯିବାନି, ସଫଳତା ପାଇବା ପାଇଁ ଚେଷ୍ଟା କରିବା। ତାପରେ ହେଲା ଈର୍ଷା, ଏହାଠାରୁ ବି ଦୂରେଇକି ରହିବା। ଅନ୍ୟର ଜିନିଷକୁ ଦେଖି କେବେ ଈର୍ଷା କରିବା, ମନରେ ଈର୍ଷା ଆଣିବା କଥା ନୁହେଁ, କାରଣ ସେ ଜିନିଷକୁ ଦେଖି ଈର୍ଷା ହେଲେ କିଛି ତ ଲାଭ ମିଳିବନି, କେବଳ ମନକୁ କଷ୍ଟ ହେବ। ଈର୍ଷାକୁ ସବୁବେଳେ ଦୂରକୁ ରଖିବା ଦରକାର। ଆଉ ଜ୍ଞାନ କ'ଣ ସର୍ବଦା ହାସଲ କରିବା ଦରକାର। ଜୀବନ ଶେଷ ପର୍ଯ୍ୟନ୍ତ ଯେତେ ବି ଜ୍ଞାନ ହାସଲ କଲେ ତା ସରିବନି। ତେଣୁ ଜୀବନରେ ଜ୍ଞାନ ସବୁବେଳେ ହାସଲ କରିବା। ଆଉ ଶେଷ କଥାଟି ହେଉଛି ଆତ୍ମବିଶ୍ୱାସ। ଆଉ ନିଜ ଉପରେ ସର୍ବଦା ଭରସା ରଖନ୍ତୁ, ନିଜ ଉପରେ କନଫିଡେନ୍ସ ରୁହନ୍ତୁ, କେହି ମୋତେ ହରାଇ ପାରିବେନି, ଏହା ହିଁ ଭାବନ୍ତୁ। ଏହା ହିଁ ହେଉଛି ଜୀବନର ଶେଷ ମୂଳ ମନ୍ତ୍ର। ଆଉ ଏତିକିରେ ମୁଁ ଭିଡ଼ିଓରେ ରହିଲି। ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ଭିଡ଼ିଓରେ ଯଦି ଭଲ ଲାଗିବ, ନିହାତି ଲାଇକ୍ ଟିକେ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।